ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ତ ଆଜି ମାନେ 2 ଡେଜ୍ ହେଲାଣି ବହୁତ ଜୋରେ ଶୀତ ହେଉଛି, ମାନେ ଏତେ ସିଭିୟର ଶୀତ ଆପଣ ଇମାଜିନ୍ ବି କରିପାରିବେନି। ଆମର 2ଟା ହେଇଗଲାଣି ଟାଇମ୍, ତଥାପି ଶୀତ ଚାଲିଛି। ବଟ୍ ମୁଁ ହଁ, ପ୍ରବଳ ଶୀତ, ମୁଁ ତଥାପି ଜ୍ୟାକେଟ୍ କାଢ଼ିନି। ତ ଆଜି ମୁଁ କିନ୍ତୁ ବହୁତ ଖୁସି ଅଛି, କାରଣ ମୋ ଅତି ପ୍ରିୟ, ଯାହା ସାଙ୍ଗରେ ଅତି କ୍ଲୋଜ୍ ଅଛି, ସିଏ ଆମର ଆସିଛି, ମୋ ଭଉଣୀ, ସାନ ଭଉଣୀ। ଦେଖୁଛି କୁଆଡ଼େ ଗଲା ସେ। ହେଲୋ, ଏଇଠି ଆମ ଚଣ୍ଡି ବସିକି ଏଇଠି ଆମର ଜେଜେବାପାଙ୍କୁ ଘଷୁଛି। ହେ।
Hi, this is Subhashree.
ଇଏ କୁହନ୍ତୁନି, ମାନେ ଛୁଆବେଳେ ଆର ମୋର ଯେତିକି ମସ୍ତି କରିଛୁ, ୟାର ମୋର ମାନେ ଯଦି ମାନେ ମିଶିଯିବୁ ପୁରା ଲାଗୁଛି ପୃଥିବୀକୁ ପୁରା ଧୂଆଁ କରିଦବୁ।
ପୁରା ଆଗ।
ତ ମୁଁ ଆଜି ବହୁତ ଖୁସି ଅଛି। ଆସି ମତେ ସଡନ୍ ସରପ୍ରାଇଜ ଦେଇଦେଲା ଆସିକି, ମାନେ ମୁଁ ଶୋଇଛି, ଆସି ସଡନ୍ ମୋ ଆଗରେ। ଇମାଜିନ୍ Imagine ବି କରିପାରିବେନି ଆପଣମାନେ।
Surprise.
ମୁଁ ଆଜି ବହୁତ ଖୁସି ଅଛି, ବହୁତ ଦିନ ପରେ ତାକୁ ଦେଖୁଛି। ତୁ କେମିତି ଫିଲ୍ କରୁଛୁ?
ମୁଁ ତ I am fully excited. ମୁଁ ତ ଭାବିଥିଲି ଇଏ ଦେଖିକି ମତେ ପୁରା ସକ୍ ହେଇଯିବ।
ଦେଖିଲା ବେଳକୁ ବେହୋସ ହେଇଗଲି।
କାଲି ଆଜିଠୁ ମାନ୍ଦା ମାନ୍ଦା ସେ ଫିଲ୍ କରୁଛି, କଣ ପାଇଁ କେଜାଣି।
ହସ୍ପିଟାଲ ଯାଇଥିଲି।
ମାଙ୍କେଡି।
କାଙ୍କେଡି। ତ ଆମେ ଦିଟା ଏଠି ମସ୍ତି କରୁଛୁ, ଦେଖିଲା ବେଳକୁ ବାବା ପଛପଟେ ଅଛନ୍ତି, ଶୋଇଛନ୍ତି। ଆକ୍ଚୁଆଲି ଆମ ଜେଜେବାପାଙ୍କ ଦେହ, ମୁଁ କହୁଥିଲି ଆପଣମାନଙ୍କ ଜେଜେବାପାଙ୍କ ଦେହ ଭଲ ନାହିଁ, ତ ତଥାପି ସେଇଥିରେ ତ ଜୀବନ ଚାଲୁଛି, ଆଉ କ'ଣ କରିବା। ତ I Hope ଆପଣମାନେ ବ୍ଲଗ୍ ଟିକେ ଏନ୍ଜୟ କରିବେ। ତ ଆମ ବ୍ଲଗ୍ ଟିକେ ଏଠି ଷ୍ଟାର୍ଟ କରୁଛି, ଦେଖୁଛି ଆମେ ଦିନସାରା କ'ଣ କରୁଛୁ।
ମସ୍ତି।
ଇମାଜିନ୍ କରିବେନି, ମାନେ ଆମ ଜେଜେମା ଏତେ ହସଉଛି। ଜେଜେମା ଦେଖିବ ଯଦି ଆମେ ଦିଟାକ ମିଶିକି ମାନେ ମସ୍ତି କରୁଛୁ, ସିଏ କଣ କରିବ, ହେଇ ଆଡୁ ଶୋଧି ଶୋଧିକି ଆସିବ ଆମ ଦିଟାକୁ, ନା କଣ? ପୁରା ସିଭିୟର ଶୋଧି। ଆମେ ଦିଟାକୁ ଯଦି ଦାନ୍ତ ଦେଖଉଥିବୁ, ହସୁଥିବୁ, ତ ଏମିତି ହେଇ ଆଡୁ ଜାଣିଛନ୍ତି, ମାନେ ଓଲ୍ଡ ଲୋକ ଯାହା କହିବେ ଆଉ। ତ ଏମିତି ଚାଲିଛି, ସେ ଟିଭି ଚାଲିଛି ଆମର। ରାଧିକେ, ଓ ରାଧିକେ, ରାଧିକେ, କଣ କରୁଛ?
କୋବି।
କୋବି ତରକାରୀ। ଆରେ ବା, ଆଜି ମାମା ଜେଜେମା ପୁରା ରାନ୍ଧିଛି ପୁରା କୋବି, ବାରିରୁ ଆମର ତୋଳା ହେଇକି ଆସିଛି ଆଜି କୋବି। ଆଜି ଫାର୍ଷ୍ଟ ଟାଇମ ତୋଳା ହେଲା ମା, ନା ମାମା? କୋବି
ଆଜି
ଆରମ୍ଭ ହେଲା।
ଆଜି ତୋଳିକି ଦାଦା ଦେଇଛି।
ମାମା ଲୋ, କୋବି ରାନ୍ଧିକି କେମିତି ଲାଗିଲା ଆଜି? ଏକ୍ସପିରିଏନ୍ସ କଣ, ଭଲ?
ହଁ।
ଦେଖା। ଓହୋ, ଇଏ ଆମର ଟରଚ ଦେଖୁଛନ୍ତି, ଟରଚ।
ଭଲ ଝିଅଟା।
ମାମା ଲୋ, କହୁନୁ କି ଖୁସି ମିଳିଲା କୋବି ରାନ୍ଧିକି ଆଜି ନୂଆ କୋବି?
ହଁ।
କେମିତି ଫିଲ୍ ହେଲା କହ।
ଆପଣଙ୍କ କୋବି।
ମୁଁ ଖାଇବିନି, ତୁ ଆଗ କହୁନୁ।
I.
ଆରେ ରହୁନ, କୁହ କଣ ହେଇଛି।
ଆପଣଙ୍କ ସୌନ୍ଦର୍ଯ୍ୟର ରହସ୍ୟ କଣ?
ମୁଁ ସେଟା ବୁଝିପାରୁନି।
ମାନେ ତୁ
ଏତେ ସୁନ୍ଦର, ଏତେ ଗ୍ଲୋ କରୁଛନ୍ତି, ତାର
ଏତେ ସୁନ୍ଦର ହେଇଛୁ କେମିତି?
ରହସ୍ୟ କଣ?
ହଁ, କଣ ଲଗଉଛୁ?
ଇଏ ଆଜା।
ଆଚ୍ଛା।
ନାଇଁ, ତୁମେ କଣ ଲଗେଇକି ଗାଧଉଛ ଯେ ଏତେ ସୁନ୍ଦର ଦେଖାଯାଉଛ?
ସାବୁନ।
ଆଉ କଣ?
ନଡ଼ିଆ ତେଲ।
ହଁ।
ହଁ, ଆଉ ମୋ ବୟସ ତ ଗଲାଣି, ଆଉ ରଙ୍ଗ ହବ କୁଆଡେ?
ଆଉ ଯୋଉ ଫେୟାର ଆଣ୍ଡ ଲଭଲି?
କୋଟି ବୟସ ଫଟୋ ଦେଖିଥାନ୍ତ। ସେଟା ସବୁ କିଏ କୁଆଡେ ନେଇଗଲା।
ଆପଣଙ୍କର ସେତେବେଳେ କଣ ଥିଲା?
ଆଉ ଯୋଉ
କନସିଲର, I shadow, liner, mascara ଏସବୁ ଥିଲା?
ହଁ।
ଦେଖନ୍ତୁ, ମୋ ଜେଜେମାକୁ ଲାଗୁଛି ଆମ ସାନ ଝିଅ, ମାନେ ବିଶ୍ୱାସ କରିବନି, ସେ ତ କିଛି ବୁଝିପାରୁନି, କଣ କରିବା।
ତେଲ ଆଉ ସେ ଲଗେଇ ଗାଧେଇବୁ, ଆଉ କଣ? ବାସୁଟା ପୋଖରୀରେ ଯାଇକି ଡେଇବୁ ଆଉ କଣ?
ଡେଉଁଥିଲ ଉଠପଟାଙ୍ଗ ହେଇକି ରେ।
ତୋ ମାକୁ ଗୋଟାଏ ରଙ୍ଗ।
ଏଇ, ତୁ କାହିଁ ମୋ ଖଟରେ ବସିଲୁ?
ଯା, ଏଇଠି ମୁଁ ଶୋଇଛି।
ଆମେ ବିଶ୍ୱାସ କରନି, ଏଇ ଖଟିଆଟା ପାଇଁ ଆମେ ସମସ୍ତେ, ମାନେ ଯେତେ ପିଇସି ନାନୀଙ୍କ ପୁଅ ଝିଅ ହଉ, ସାନ ପିଇସି ନାନୀ ହଉ କି ବଡ ପିଇସି ନାନୀ ହଉ କି ମୁଁ ହଉ କି ଦାଦାଙ୍କ ଝିଅ ମାନେ ହୁଅନ୍ତୁ, ଖଟିଆକୁ ଆମେ ମାନେ କେହି ଛାଡିବୁନି। ଜେଜେବାପାଙ୍କ ଖଟିଆ ପାଇଁ କେତେ ମାରପିଟ। ସିଏ କହିବ ମୁଁ ଶୋଇବି, ସିଏ କହିବ ମୁଁ ଶୋଇବି।
ସିଏ କହିବ ମୁଁ ଶୋଇବି।
ଯିଏ ଆସିଲେ ବାବାଙ୍କ ଖଟିଆ ମାନେ ଧୂଆଁ କରିକି ଆମେ ମାନେ ନଦୀ କୁଦି ହେଇକି ବାବାଙ୍କ ଖଟିଆକୁ ଧଜିଆ ଉଡେଇ ଦଉ।
ଛୋଟବେଳେ ମନେ ଅଛି ନା, ମୁଁ ଆଗ ଆସିକି ଶୋଇପଡେ, ମୁଁ କହିବି ତୁ ଗାଧଉତା, ମୁଁ ଶୋଇପଡିଲି।
ବହୁତ ମସ୍ତି, ମାନେ ଏଇ ପୁରୁଣା ଘରେ ବହୁତ ସ୍ମୃତି ଆମ ମାନଙ୍କର ଅଛି। ଯେତେ ଯାହା ହେଲେ ମାନେ ଟାଇଲ ଘର, ଟାଇଲ ନା।
ସାହିଲ ଘର, ତା ସାଙ୍ଗରେ ଯୋଉ ମାଟିର ଆଟୁ, ଥଣ୍ଡା ମାନେ ଏଇ ଯୋଉ ଖରା ଦିନର ଥଣ୍ଡା ଏତେ ଲାଗେ ଏଇ ଘର ମାନଙ୍କରେ, ସେ ଛାତ ଘରେ କାଇଁ?
ଆଟୁ। ସେ ଛାତ ଘରେ ବିଲକୁଲ ବି ସୁଖ ନାହିଁ। ଯେମିତି ବି ଏଇ ପୁରୁଣା ଘରରେ ଆମର ବହୁତ ସାରା ସ୍ମୃତି ଅଛି।
ବହୁତ ମାନେ ଏତେ ମସ୍ତି କରୁ। ପିଜୁଳି ଗଛ ଆମର ଥାଏ, ସେଥିରେ ଯାଇକି ପତ୍ର ଗୁଡାକୁ ପଇସା କରିକି ବସ୍ ଡ୍ରାଇଭର ବସ୍ ଚଲା ହୁଏ ସବୁ କେତେ।
ପଇସା ନେଇ ନେ, ପଇସା ଆମେ ତ ଏଇଠି ନେଇ ଛାଡି
ଛାଡ଼ିଦେ। ମାନେ ବହୁତ ମସ୍ତି କରୁଛୁ। ମାନେ ସେଇ ବାରିଘର, କିନ୍ତୁ ଏତେ ବି ଆଉ ବାରିଘର କିଛି ନାହିଁ ନା। ସେତେବେଳେ ବହୁତ ଗଛ ହେରିକା ଥିଲା। ଆମେ
ଆମ୍ବ ଟେକା ପକେଇକି ମାର, ଆମ୍ବ ତୋଳିକି ଖା, ସେ ଯୋଉ ଚଟନି ବନେଇକି ଲଙ୍କା ଲୁଣ ସେ ଆମ୍ବର ମିଶେଇକି।
ଆମ୍ବ ବହୁତ କୁହନ୍ତି, ସେ ସବୁ ମନେ ପଡୁଛି। ଏଇ ଖଟିଆରୁ ମନେ ପଡିଲା। ଏତେ ଦିନ ପରେ ଏଇଟା ଆସିଛି, ଏଇଟାକୁ ତ ଆଜି ଛାଡିବିନି ବିଲକୁଲ।
ମୁଁ ତ ଏଇ ଖଟିଆଟାକୁ ଛାଡି ପାରୁନି।
ତ ଏମିତି ଆପଣମାନେ ବି ଭାବି ପାରୁଥିବେ, ଆପଣମାନେ ଫିଲ୍ ବି କରିପାରୁଥିବେ, ବହୁତ ଦିନ ପରେ ଆପଣଙ୍କ ଯିଏ ଅତି କ୍ଲୋଜ ବି ଦେଖା ହେଇଗଲେ କେମିତି ଲାଗିବ। ତ ସେମିତି ମୁଁ ଏବେ ବହୁତ ଖୁସି ଅଛି।
ଖୁସି ଆଉ ସବୁ ସ୍ମୃତି ବି ମନେ ପଡିଯାଉଛି ନା।
ହଁ, ଆହୁରି ସେପଟ ଘର ଅଛି, ଆପଣ ଭାବି ପାରିବେନି। ସେଇ ଘରେ ବସିକି ରାତି ସାରା ଜେଜେବାପା ଜେଜେମାଙ୍କ ସାଙ୍ଗରେ ଗପ ଶୁଣୁଥିବୁ ସେମିତି ରାତି ସାରା ନା। ଯେତେକ ଛୁଆ ଆମ ଘରର ଅଛି, ସବୁ ଦିନ କଣ କରିବୁ ନା, ସେଇ ଘରେ ପଶିଯିବୁ ଆମର ରାତି ସାରା। ମାନେ ତୁ ମୋ ଚୁଟିରେ ଲାଗେନି ସବୁବେଳେ। ସେଇ ଘରେ ପଶିକି କଣ କରିବୁ, ଆମେ ଖାଲି ଗପ ଶୁଣୁ। ବାବାଙ୍କୁ ତ ହଇରାଣ କରିବୁ, ଜେଜେବାପା ଗପ କୁହ, ଗପ କହ। ସିଏ କଣ କରିବେ? ଖାଲି ଖାଲି ଭୂତ କଥା କହିବେ।
କେତେ ସାରା ଭୂତ ଗପ, ବାପରେ।
ଆଉ ଇମାଜିନ କରିବେନି, ବାବା ଯୋଉଗୁଡା କୁହନ୍ତି ରିଏଲ କୁହନ୍ତି। ସେମାନେ ସେ ଫିଲ୍ କରୁଛନ୍ତି ଆଉ ଦେଖି ବି ଛନ୍ତି।
ଦେଖି ବି
କୁହନ୍ତି। ଆମକୁ ତ ରାତି ସାରା ଡର ଲାଗେ, ଖାଲି ଏମିତି କୁଣ୍ଡିଆ ପିଟିକି ଶୋଇଥିବୁ। ଏମିତି ସବୁ ବହୁତ ମିସ୍ କରୁଛି। ଯାଇ ଧନ୍ୟବାଦ, ତୁ ଆସିଗଲୁ ଆଜି, ନହେଲେ ମୁଁ ପଳେଇଥାନ୍ତି।
କୁଆଡେ ଯିବୁ?
ଆଉ ଭୁବନେଶ୍ୱର ପଳେଇନଥାନ୍ତି। ଯାଇ ଆଜି ଦେଖା ହେଇଗଲା।
ଆମ ବ୍ଲଗ ଟାକୁ ନିଶ୍ଚୟ ବହୁତ ସାରା ସପୋର୍ଟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ।
ନିଶ୍ଚିନ୍ତ କରିବେ। ତମ ଖଟିଆ ପାଇଁ ଆମେ ଯୋଉ ମାଡ଼ପିଟି ହେଇଛୁ, କଣ ତମ ଖଟିଆ ବିଷୟରେ କହିବ କହିଲ? ଆମ ଜେଜେବାପାଙ୍କଠୁ ଆଜି ଶୁଣିବା ତାଙ୍କ ଖଟିଆ ବିଷୟରେ। ବାବା।
ଏଇ ଖଟିଆରେ ସମସ୍ତେ ତୁମେ ମାରପିଟି ହୁଅ। ଶ୍ରୀକାନ୍ତ ମୋର କୋଳରେ ଶୋଇବ ଏଇ ଖଟିଆରେ ସବୁ।
ପୁଣି ଏଇ ଖଟିଆଟାକୁ ଆମ ଅଜା ନିଜ ହାତରେ ବୁଣନ୍ତି। ଯେତେବେଳେ ଯଦି ଟିକେ ଛିଡି ଯାଏ କି କଣ ହେଇଯାଏ, ସେ ହଁ।
ତା ସିଲେଇ। ସିଲେଇ ଦିଅ।
ତ ସରିଲାଣି ପଢା?
ତ ଏପଟେ ବଢା ଚାଲିଛି ଖିଆ ହେବା ପାଇଁ। ଏପଟେ କଲରା ଭଜା, କୋବି ତରକାରୀ, ଶାଗ ଭଜା, ଆହୁରି ସ୍ପେଶାଲ ଶୁଖୁଆ ଆସୁଛି ଖାଇବା ପାଇଁ। ଶୁଖୁଆ ଭଜା ହେଇକି ଭାତ ବଢା ହେଇଗଲା। ଆଉ ମୁଁ ମୋଟି ହେଇଯାଇଛି ହେଲା। ମୁଁ ତ ଭାତ ଖାଉନି, ମୁଁ କଣ କରିବି? ମତେ ଏଠି ଗାଳି ପଡୁଛି ମୁଁ ଭାତ ଖାଉନି ବୋଲି। ଏବେ ବସିକି ଆମେ ଜେଜେବାପାଙ୍କ ସହ ଖାଇବୁ ସବୁ ମିଶିକି ଆଜି। ମାମା, ତ ଶୁଖୁଆ କଣ ହେଲା? ଏଇଟା ହଉଛି ଦେଶୀ ହଁ, ଏଇଠି ଆମର ମହାରାଣୀ ଶୁଖୁଆ ଭାଜୁଛନ୍ତି। ଦେଖିବା। ଓହୋ, ଧରିକି ଆସନ୍ତୁ। ସେ ଦେଖନ୍ତୁ, ଦେଖନ୍ତୁ, ଏଇ ଚୁଲିଟାର ଆମର ବହୁତ କିଛି କଣ ସ୍ମୃତି ଅଛି।
ଏଇ ଚୁଲିରେ ଆମର ବଢିଆ ଗରମା ଗରମ ଚାଏ ହୁଏ। ସେଟା ଆକ୍ଚୁଆଲି ଚାର ଏତେ ଟେଷ୍ଟ ବଢିଆ ଥାଏ ଟେଷ୍ଟ।
ଚୁଲିରେ ତା ସାଙ୍ଗରେ କାଠ।
ହଁ, ନାଇଁ, ଚୁଲିରେ ବନା ହେଇଥିବା ଚା ର ଟେଷ୍ଟ ଆଉ ସ୍ମେଲ
ବଢିଆ। ମାମାର ଚୁଲି ମୁଁ ଭାଙ୍ଗିଦିଏ। ବିଶ୍ୱାସ କରିବେନି, ମାମାର ଅମୁଲ ଚୋରେଇକି ଚୋରେଇକି ଖାଇଛୁ।
ଚୋରେଇକି ଖାଇଛୁ।
ତା ସାଙ୍ଗରେ କଣ ହୁଏ ନା କହିଲେ, ଥରେ ସେ ଏଇ ଘରଟା ଦେଖଉଛି, ମାନେ ଏଇଟା ହଉଛି ଆମର ମଝି ଘର। ଏଇ ଘରେ ଆମେ ମସ୍ତି କରୁ ବହୁତ ସାରା। ତ ଏଇଟା ହଉଛି କଣ ହାଣ୍ଡିଶାଳ ଘର କୁହନ୍ତି। ତ ମୁଁ କଣ କରିଦେଇଥିଲି ଥରେ, ମାମାର ଅମୁଲ ଖାଇବା ପାଇଁ ପଶିଛି ସେଇ ଘରେ। ମାମା ଜାଣିନି ଯେ ମୁଁ ସେଇ ଘରେ ମୁଁ ପଶିଛି ବୋଲି। ଆଉ ଅମୁଲ ତ ପାଟିରେ ପୁରେଇ ଦେଇଛି। କିଏ ଅଛ ସେ ପଚାରୁଛି, କେହି କହି ବି ପାରୁନି, ଧରା ପଡିଯିବି ଅମୁଲ ଖାଇଲେ, ଜାଣିଦବ ଯଦି ସୋଦିଅ ପକେଇ ଉଠେଇ। ମୁଁ ଅମୁଲ ପାଟିରେ ପୁରେଇକି ହେଇ ତ ଭିତରେ ଅଛି, ମାମା ମତେ ବାହାର ପଟେ ତାଲା ପକେଇ ଦେଇକି ପଳେଇଛି। ଇମାଜିନ କରିବେ, ସେଦିନ ଏତିକି ସୋଦା ପଡିଥିଲା ମତେ। ତ ଏଇଟା ଆସିଲା ଆଜି ସବୁ ମନେ ପଡିଯାଉଛି ସ୍ମୃତି।
ଆଉ ଯୋଉ ଆଈ ବନେଇଥାଏ, ସେ ହାଣ୍ଡିରେ କ୍ଷୀର ବସେଇଥିବ, ସେ କଣ ଶାମୁକାରେ ଆଣିକି ସେ କ୍ଷୀରର ସେ କଣ କୋରୁଅ କୋରୁଇକି ଖାଆନ୍ତି।
ଶାମୁକାରେ। କୋରନ୍ତି।
ଯୋଉ କ୍ଷୀର ମାନେ ସିଝି ଯାଇଥିବ, ତା ତଳେ ଯୋଉ କୋରୁଅଟା ସେଟାକୁ
ଯାଉଛି। ଯାଉଛି, ହଁ, ଯାଉଛି, ହଁ, ଯାଉଛି।
ତାପରେ ସେ ଶାମୁକାରେ ଆଣିକି ଖାଇବୁ, କି ଟେଷ୍ଟ! ଆଉ ଆମେ ଦି ଜଣ ବହୁତ ସାରା ଖାଇଛୁ।
ଆଉ ମାମା ଡାକିଲାଣି, ଚାଲେ ଖାଇବୁ।
ଆମେ ଖାଇଦଉଛୁ ବର୍ତ୍ତମାନ, ଚାଲ।
ବସିକି ଖାଉଛନ୍ତି।
ଓହୋ ହୋ, ଜେଜେବାପାଙ୍କ ସାଙ୍ଗରେ ବସିକି ଖାଇବା ପାଇଁ ସମସ୍ତେ ଆମେ ବାଇ। ଖାଇଯା, ଖାଇଯା, ହି ଖାଇଯା। ଇଏ ମାମା ଆମର ବାଢୁଛି। ହଁ, ଗୋଟା ଶୁଖୁଆ ଖାଇଯା। ହଁ, ଖାଇଯା, ଖାଇଯା। ତୁ ଆଜି କାହିଁକି ବସିକି ଖାଇଲୁ କାଣ୍ଡି? ଓହୋ।
ହଉ ନେ।
ସେ ଗୁଡାକୁ ଘଷିବ। ଗୁଡାକୁ ଖାଇଛୁ। ହଁ, ଚେଙ୍ଗ ବେଙ୍ଗ ରହ, ଯାଉଛି। ହଁ, ଜେଜେବାପା ଭାରି ସିଆଣି ଅଛନ୍ତି। ଖାଇ ଦେଇକି ସାରି ଦେଇକି କଣ କଲେ, ଏଇ ଜିନିଷଟି ପେଲି ଦଉଛନ୍ତି ଆମ ଆଡେ। ଦେଖୁଛନ୍ତି ତ? କଲରା।
ଅଜା ଗେନ୍ଦୁରିଆ କରୁଛନ୍ତି, ଗେନ୍ଦୁରି କରୁଛନ୍ତି।
କଣ?
ଆମେ ଗେନ୍ଦୁରି କରୁଛୁ ଅଜା, କଲରା ଦଉଛୁ ଆମକୁ।
ଆମକୁ କଲରା ଦେଇ ଦଉଛ।
ଖାଏ, ମୁଁ ଉଠୁଛି।
ହଉ, ଚାଲ।
କଲରା ଶେଷ କରିକି ଯା।
ତରକାରୀ ଖାଇଦିଅ ସବୁ।
ହଁ, ସବୁ ସଫା କରିଦଉଛୁ, ବ୍ୟସ୍ତ ହୁଅନି।
ପାରା ଶୁଖୁଆ।
ପଡିବ ବାବା।
ଚେଙ୍ଗ ଶୁଖୁଆ। ଚେଙ୍ଗ ନା କଣ ରେ ଏଇଟା?
କୋଉ ଶୁଖୁଆ।
କଉ ଶୁଖୁଆ।
କୋଉ କଣ, ସରି, କୋଉ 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 ମାଛ।
ଏଇଟା କଣ? ଏଇଟା କଣ?
ଏଇଟା ବା କୋଉ, କୋଉ ଫାଡିଆ, କୋଉ ଫାଡିଆ।
ଏଇଟା ତାହେଲେ କଉ, ଏଇଟା ହଉଛି ଚେଙ୍ଗ। ମୁଁ ଠିକ କହିଥିଲି।
ମତେ ଆସେନି।
ଚେଙ୍ଗ। ଏ ପାରା ଶୁଖୁଆ ମନେ ନାହିଁ, ମାଇଁ ପୋଡିକି ଦିଅନ୍ତି, ଆମେ ଖାଏ।
ହୁଁ, ଆଉ ବାଇଗଣ ପୋଡା, ଚକଟା ଫକଟା ସବୁ ଖାଇସାରିଲା ପରେ ତୋର ମନେ ପଡୁଛି ନା?
ଦବ ଥରେ ମେଞ୍ଚାଟେ।
ତୋ ମାମାକୁ।
ଏ ଯୋଉ କଙ୍କଡା ଆଈ ପଠେଇଥିଲି।
ମାଛ ଯେ ହେଇ ମାଛ ଲଗେଇ ଖାଇଦେଲୁ।
ଆଈ, କଙ୍କଡା ଯୋଉ ପଠେଇଥିଲି।
ପଠେଇଦେଲି, ଟିକେ ନା ଖାଇଲେ ଆଉ ଫ୍ରିଜରେ ରଖିଦେଇଥିଲେ। ମାନେ ଚୁଙ୍ଗୁଡ଼ି ମାଛ ଏଡ଼େ ଏଡ଼େ ବଡ଼, ତାକୁ ଆଉ ଛାଡ଼ିକି ଆଉ ଖାଇ ହେଲାନି।
ଆକ୍ଚୁଆଲି ଗୋଟେ ମୁଁ କଥା କହୁଛି। ମୁଁ ଆଈ ପେଟରେ ଯେତେବେଳେ ମୋ ମମି ଥିଲା, ସେତେବେଳେ ଆଈ ମାନେ କଟକ ବଡ ମେଡିକାଲରେ ଥିଲା।
ମାଛ ଖାଇବି ବୋଲି
ସେତେବେଳେ ତାର ବହୁତ ଇଚ୍ଛା ଥିଲା ମାଛ ଖାଇବାକୁ।
କୋଉ ମାଛ?
ମୁଁ ସେ କଣ କଲା ନା ହଁ, ସେଇ ବା।
ତୋ ପାଟିରେ ହେଇଥିଲା ଲାଳ ଗଡୁଛି।
ତା ମାମି ଥିଲା।
ଏଠି କଉ ଶୁଖୁଆ ବି ଅଛି ଆମ ପାଖରେ। ତ ଆଈ, ଆପଣଙ୍କର ସେତେବେଳର ମାନେ କଣ ଇଚ୍ଛା ଥିଲା ମାଛ ଖାଇବାକୁ?
କୋଉ ମାଛ ଖାଇବାକୁ?
କୋଉ ମାଛ ଖାଇବାକୁ। ଆପଣ ଉପର ସେକେଣ୍ଡ ଫ୍ଲୋରରେ ଥିଲେ।
ତିନି ମହଲାକୁ ନେଇକି ଛାଡ଼ିଲେ।
ସେକେଣ୍ଡ ଫ୍ଲୋରରେ ଥିଲେ, ତଳକୁ ଚାଲି ଚାଲି ପଳେଇ ଆସିଲେ।
ସୁନା ରୂପା ସବୁ ମୋଠୁ ଆଣିଲେ ତୋ ଯା। ମାଳ, ପେଣ୍ଡି ଫୁଲ ଦିଟା ଯାକ ମାଳ ମଗେଇଥିଲି, ଆଉ ସୁନା କାଚ, ରୁଲି ସବୁ ଆଣିଲେ। ବାରିକା ଡାକ୍ତର କହିଲା
ଆଉ
ଅଛି। ସିଏ ଯେବେ ତ ଦେଖିକି କହିଲା, ସେ ଡାକ୍ତର ଗଲା ହାରି। ଯେମିତି ଡାକ୍ତର ଗଲା ହାରି, ଯୋଉ ବାଟଟା ଆଉ ମୁଁ ଲିଫ୍ଟରେ ଯାଇଥିଲି, ଆଉ ଜାଣିପାରିଲିନି ବାଟଟା। ଲିଫ୍ଟରେ ଦେଇ ଯାଇଥିଲି ଯେ ମୁଁ ଆଉ ବାଟଟା ନ ଜାଣିକି ଆଉ ମୋ ପେଟ ଆଡ଼େ କାଟିଲାଣି ଟିକେ ଟିକେ। ମୋ
କିନ୍ତୁ ଏଇ କଉଟାକୁ ଖାଇବାକୁ ଇଚ୍ଛା ନା?
ଇଏ ମା ପୁଅ ଯାକ ରିକ୍ସା କରିକି ବାହାରୁଛନ୍ତି, ଆସିବେ ହାରି। ମୁଁ ଗୋଟେ ଦିଦିକି ପଚାରିଲି, କହିଲି, ଦିଦି, ଆଉ ବାଟ କୋଉ କରେ ନା ଜାଣିପାରୁନା? ମୁଁ କହିଲି, ନାଇଁ ନା, ଏଇ ଏମିତି ବୁଲି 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 ବୁଲିକା ତଳକୁ ଯା ଆଉ ଯିବ ହାରିକି। ମୁଁ କହିଲି ହଁ। ତା କହୁନି 25 ଦିନ ଅଛି ଆଉ ଡେଟ୍ କହିଲା ଡାକ୍ତର, ତେବେ ରହିବ ଏଇ ଡେଟ୍। ଆଉ ତାକୁ ଆଉ ଡରିକି କହିଲିନି। କହିଲି ସେଟା ନେଇଯିବ ଭିଡ଼ିକି, କେତେ ବୁଦ୍ଧି। କହିଲି ଭିଡ଼ିକି ନେଇଯିବ। ନାଇଁ ଦିଦି, ଆଉ କହୁଛନ୍ତି ଘରକୁ ଯା ଭାରି। ମୁଁ ତାଙ୍କୁ କହିଲି, ସେ କହିଲି ବାଟଟା ମତେ ବତେଇଦେଲା। ଯେମିତି ବତେଇଦେଲା, ପିଲି କାଛିଆ କି ମତେ ତ ସେ ରଗଡ଼ା କରିକି ସବୁ ଆଣିଛି ଆଉ।
ମାନେ ତୋର ପେଟରେ ଝିଅ ଅଛି।
ହଁ, ମଞ୍ଜୁ ଅଛି।
ତୋର ଏତେ ଇଚ୍ଛା କଉ ମାଛ ଖାଇବାକୁ ନାଇଁ?
ଯେ
ସେଥିପାଇଁ ମୋ ମମି ସଦାବେଳେ କଉ ଖାଇବ ବୋଲି ଲାଳ ଗଡଉଛି।
ମାମାର ଏକ୍ସପିରିଏନ୍ସ ଶୁଣନ୍ତୁ, କେମିତି ଝିଅ ଜନ୍ମ କରିଥିଲା।
ତିନି ଜଣ ଯାକ ଗୋଟେ ରିକ୍ସାରେ ଗଲୁ। ଯେ ଝିଅରେ ଯୋଉ ବାଟ ଅଣ୍ଟିଲାନି, ବୁଲି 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 ପାହାଚ ଗୁଡ଼ା ବହେ ପାହାଚ ହେଇରେ ଖସି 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 ବାହାରିଲା। ଇଏ ଅଜାର ମୋ ଶାଶୁର ବାହାରୁଛନ୍ତି ଆସିବାକୁ ରିକ୍ସାରେ। ମୁଁ କହିଲି ଯିବ କୁଆଡ଼େ, ବେଟେ ନିଅ ନା ରହିବୁ ନା? ମୁଁ କହିଲି ଆଜି କହୁଛି 25 ଦିନ 25 ମୋର ଥିବ ଗୋଟେ ପୁଅ ବାବୁଲା, ବାବୁଲା ଛୁଆଟେ। ସିଏ ଯେତେବେଳେ ଖାଲି କହିବ ସାରୁ ବୋଲି ରହିଯାଉ ଯିବ ସାରୁ।
କେମିତି ପୁରୁଣା କାଳିଆ କଥା ସବୁ ଶୁଣନ୍ତୁ।
25 ଦିନ ରହିବ, ମନେ ମନେ ଭାବିଲି 25 ଦିନ କଣ ରହିବି, ସେ ହଇରାଣ ହେବେ, ଅଫିସକି ଯିବାକୁ ହଇରାଣ ହେବେ, ମୋ ଶାଶୁଟି ହଇରାଣ ହବ। ମୁଁ ବାହାରିକି ପଳେଇ ଆଇଲି। ଆକୁ କହିଲି, ଆଉ ତମେ କଣ ଯାଉଛ?
ରୁହ, ମୁଁ ଯିବି କଉ ମାଛ ଖାଇବାକୁ ନା।
ମୁଁ କହିଲି, କୁଆଡ଼େ ବାପ ଯାକ ଯାଉଛ, ମତେ ନିଅ ନା କଣ ପଳେଇ ଆଇଲୁ? ମୁଁ କହିଲି ସେ କହୁଛି 25 ଦିନ ଡାକ୍ତର କହୁଛି। ଏବେ ତ ଇଏ ତାକୁ ସୁବିଧା ହେଲା, ଧରିକି ଆଇଲେ। ବାଟରେ ତ କଉ ମାଛ ହାପଟେ ପଡ଼ିଲା।
କଉ ମାଛ ବି ଖାଇଲୁ?
ଅଜା ବି କିଣିକି ଆଇଲେ, ଆଉ ତ ମାଛ ନେଲି, ମୋ ଶାଶୁ କେଳଉଛି, ଆଉ କି ମାଛ ଖାଇଛି?
ତାମାନେ
ହସିଗଲା ତୋ ମାମି।
ତାମାନେ ମଞ୍ଜୁ ନାନା ତ ପେଟରେ ଥିଲେ ନା ମାମା? ମଞ୍ଜୁ ନାନା ଜନ୍ମ ହେବାର ଦିନ ତୁ କଉ ମାଛ ଖାଇବାର ଏତେ ତୋର ଇଚ୍ଛା ଥିଲା?
ଖାଇନି।
ଓ, ଖାଇନୁ?
ଖାଇବି ଗଲାନି।
ହେଇଥିଲା ପାଟିରୁ ନାଳ କରୁଛି। ଆଜି ଯାଏ ମଞ୍ଜୁ ନାନା ଖାଲି କୋଉ ମାଛ, କୋଉ ମାଛ।
କୋଉ ମାଛ, କୋଉ ମାଛ। ମୋ ମମି ଖାଲି କହୁଛି କଉ ମାଛ, କଉ ମାଛ। ଆରେ, କଉ ମାଛର ରାଜ କଣ ଦେଖିଲା ବେଳକୁ ଏଇଠି ଆଉ।
ଏଇଠି ଆଉ ଆମ ଜେଜେମାର ଇଚ୍ଛା ଥିଲା ଜନ୍ମ ହବା ପୂର୍ବରୁ ମୋ ପିଇସି ନାନୀ କୋଉ ମାଛ ଖାଇବ।
ଚୁଡ଼ିକି ମୋ ପିଠା ଲାଗିଲେ ଆଉ ମାଛ କଣ ଖାଇଛି?
ଛାଡ ଛାଡ, ଆଶା ରହିଗଲା, ଜନ୍ମ ଦବା ପୂର୍ବରୁ ଆଶା ରହିଗଲା।
ନର୍ସ ଡାକି ଖାଇଲେ ନାଇଁ ଭାଇ କାଟିଲା ଆଉ।
ବାବା ଏପଟେ ପାନ ଭାଙ୍ଗୁଛନ୍ତି। ପାନ କଥାରୁ ଗୋଟେ କଥା ଝିଅ ମନେ ପଡୁଛି, ମାନେ
ଭାଙ୍ଗିଲା ବେଳେ ମିଠାଟା ଆମେ ଲୁଚେଇ ଖାଇଦଉ।
ଖାଇଦଉ।
ବାପାଟା ବେଶୀ ହଇରାଣ କରେ, ଖାଲି ଲଗେଇବ, ହଗେଇ ନେବ ସାରୁ ବିଲକୁ, ସାରୁ।
ମୋ ବାପା ହଇରାଣ କରନ୍ତି?
ଆଉ କଣ?
ସାରୁ ବିଲରେ ଲାଟିନ୍ କରେ।
ନା, ବୁଢୀକି ନାକଦମ କରିଛି ସଦାବେଳେ ସାରୁ।
ତ ପୁଅ ଝିଅ ଗୁରା ସବୁ ତତେ ହଇରାଣ କରୁଛନ୍ତି ବହୁତ ନା? ଶୁଣିଲେ ତ?
କୋଉଟା କଂସା ଢାଳ ଫୋପାଡ଼ି ଦେଲା ଚାଇନା ଘଟରେ, ଚୋଲା ହେଇଗଲା।
ମୋ ବାପା କେମିତି
ଫେରି ଯାଇନି ତା ଝାଡ଼ା।
ସବୁ ଶୁଣନ୍ତୁ କେମିତି ମାନେ କରିଛନ୍ତି ଏମାନଙ୍କର କୀର୍ତ୍ତି। ଏପଟେ ଥାଳିଆ ଚାଟିକି ଖାଇଯାଉଛି ଏଇଟା।
ମାଛ।
କଣ୍ଟାକୁ ବି ଖାଇଦଉଛି।
ହଁ, ଖାଇଯା। ଏ ରାକ୍ଷସୁଣୀ, ଖାଇକି ଉଠିଲୁ ପୁଣି ଆହୁରି ଖଟା।
ଖାଇଦେଲି ଖଟା।
ଚରି ଯାଉଛି ଖଟା। ସେଇଆ ମାମା ଲୋ, ତ ବାହାଘର ଏକ୍ସପିରିଏନ୍ସ କଣ କହିଲୁ, କେମିତି ତମ ବାହାଘର ହେଇଥିଲା? ଆଜି ଚାଲନ୍ତୁ ଶୁଣିବା ଜେଜେମାର ବାହାଘର କେମିତି ହେଇଥିଲା।
ହେଇଥିଲା।
କେମିତି ଆଇଥିଲେ? ତମର ଭଲ ପାଇକି ବାହା ହେଇଛ ନା ଆରେଞ୍ଜ?
ରହ, ମୁଁ ଆଙ୍କରିଂ କରୁଛି, ମୁଁ ମାଇକ୍ରୋଫୋନ। ଆଜ୍ଞା, ନମସ୍କାର। ଆପଣ ଯୋଉ ବାହା ହେଇଥିଲେ, ଆପଣଙ୍କ କାଳର ବାହାଘର ଆଉ ଏବେ କାଳର ବାହାଘର ମୁଁ ଆକାଶ ପାତାଳ ପୁରା ଫରକ ହେଇଗଲାଣି। ତ ଆମେ ଆପଣଙ୍କର
କେତେ କୁମ୍ପି, କେମିତା ଚକ୍ରବାଣ, ବଡ କାଠ ବାଇଦ, ଢୋଲ, ବାଙ୍କଚୁରି।
ଲାଇଟ୍।
ଏଇଠି ଏମିତି ବାଜା ଲାଇଟ୍ ପଡିଥିଲା। ଧପ ଧପ।
ଆରେ, ଟର୍ଚ ଖରାପ ହେଇଯିବ।
ରହ, କୋଉ light?
Day light.
Day light.
ଆଚ୍ଛା, ମଝିରେ ମଝିରେ ଟିକେ ଜେଜେବାପା ପଳେଇ ଆସୁଛନ୍ତି। ଆଚ୍ଛା।
ଆଉ ଆଜିକାଲି ତମେ ଇଲେକ୍ଟ୍ରିକ ସବୁ ଚଲେଇଲ, ସେଟା ଡେ ନାଇଟ୍ ଏଥର। ଆଉ କୁମ୍ପି ଯେ
କୋଉ ଆଙ୍କରିଂ ବାଲା ଏମିତି ଖାଇ ଖାଇକି ଆଙ୍କରିଂ କରୁଛି? ଆପଣ ଏମିତି ଯେମିତି ଆଙ୍କରିଂ କରୁଛନ୍ତି।
ଯାଇଥିଲା ବର ବେଶ ହେଇକି ବାଜା ବାଣ ବଜେଇକି ଲାଇଟ୍। ପୁଣି ଆମର ମୋ ବୋପା ଘର ଏମିତି ଆଇଲେ ସବାତ ଧରି ବାଜା ବାଣ ସବୁ ମାରିକି ଆଇଲେ।
ମାମା, ତୁ ସବାରିରେ ଆଇଛୁ?
ଆମେ
ପଚାର, ପଚାର।
ତମେ କେତେ ବର୍ଷରେ ବାହା ହେଲ? ତମକୁ କେତେ ବର୍ଷ? 12 ବର୍ଷ ହେଇଥିଲା। ଆଉ ଅଜାଙ୍କୁ?
କେତେ ହେଇଯାଉ କେଜାଣି।
ଅଜା?
12 ବର୍ଷ।
ଚୋପା ଫଟୋ ଦେଖ ଥୋଇଛି।
ଅଜା, ତମର କେତେ ବର୍ଷ ହେଇଥିଲା ବାହାଘର?
ତାକୁ 15 ବର୍ଷ ହେଇଥିଲା।
ମାମାକୁ 15 ବର୍ଷ।
15 ବର୍ଷ ହେଇଥିଲା। ତମକୁ?
ମତେ 19 ବର୍ଷ।
19 ବର୍ଷ।
19 ବର୍ଷ, 15 ବର୍ଷର ବାହାଘର।
ଜମା ଆଉ ଭଲ ଅଛ ତ।
ମାତ୍ର।
ତାପରେ ତମେ ବାହା ହେଲ, ଫାଷ୍ଟ ବାହା ହେଲ, ବେଦୀରେ ବସିକି ବାହା ହେଲ।
ମାତ୍ର 4 ବର୍ଷ ବଡ।
ବେଦୀରେ ବାହା ହେଇ ସାରିଲା ପରେ ତାପରେ ଆପଣ କୋଉ ଗାଡିରେ ଆସିଲେ? ଅଡି କାର ରେ ନା କୋଉଥିରେ?
ଅଧିକା ସବାରି।
ଆପଣ ସବାରିରେ ଆସିଲେ। ଆଉ ଆମ ଆପଣ
ଅଜା ପାଲିଙ୍କିରେ।
ପାଲିଙ୍କି।
ରାଜକୁମାର ପାଲିଙ୍କିରେ ଆସିଲେ। ଆଉ ଆପଣ ସବାରିରେ ଗଲେ।
ପୁଣି ସବାରିରେ 2 ଦିନ ପଳେଇଲି।
ପଳେଇଲ ପୁଣି ଘରକୁ।
ପୁଣି ଘରକୁ ପଳେଇଲୁ।
ଘରକୁ।
ଚାଟିଂ ଫାଟିଂ କରିଦେଲେ?
ଅଜାର ମୋର ଦେଖା
ଡେଟିଂ କରିଦେବେ, ଚାଟିଂ।
ଚାଟିଂ କି ଡେଟିଂ?
ସିଏ ମତେ ଦେଖିନାହାନ୍ତି କି ମୁଁ ତାକୁ ଦେଖିନି।
ବାହାଘର ହେଇତେ ହେଇଛି।
ହେଇଥିଲା କଣ ଏତିକି ଓଢଣା ଫୋଢଣା ପଡୁଥିଲା?
ହଁ, ଉଡୁଣା।
ତାଙ୍କର ଯୋଉ ଫୁଲ ମାଳ ଫାଳ ପଡୁଥିଲା।
ଫୁଲମାଳ ହେତେବେଳେ କାଇଁ ମ? ନାଇଁ, ଯାହା ଶ୍ୱଶୁର ଘଣ୍ଟା, ମୁଦି, ସାଇକେଲ ଏଇଗୁଡାକ।
ନାଇଁ, ଆଉ ତମେ ସିନା ଓଢଣା ପକଉଥିଲ।
ଆଉ କଣ ଦେଇଥିଲ ଯୌତୁକରେ?
ତମର କେତେ ଟଙ୍କା ଦେଇଥିଲ?
ସାଇକେଲ, ଘଣ୍ଟା, ମୁଦି।
ହେଇଥିପାଇଁ ସେ କାନ୍ଦୁଛନ୍ତି। ତମେ ଦେଇଥାନ୍ତ ଟିକେ ଫାଷ୍ଟ ୱାଚ୍ ଫାଚ୍ ଦେଇଥାନ୍ତ, କାର ଅଡି କାର ଦେଇଥାନ୍ତ, କେଟିଏମ ଦେଇଥାନ୍ତ।
ମୁଁ କହିଦେବି ଏଇନି, ଘଣ୍ଟାଟେ ଦେଇଥିଲେ, କିଷାନ ଘଣ୍ଟାଟେ ଯେ
କାର
କିଷାନ।
ଚାଲିଲାନି।
କି ବେଜତି!
କେମିତି ଘଣ୍ଟା ହେଲା ଯେ ଘଣ୍ଟା ଚାଲିଲାନି।
ଆଚ୍ଛା।
ଫେରା ହେଲା।
ଏଇଟା ସବୁ ନାଟକ କରିଥିଲା, କିଏ କହିବ?
ମୋ ବାହାଘର କଥା।
ଇଏ ଇଚ୍ଛା ପୂଜା।
ଆଚ୍ଛା।
ଆଚ୍ଛା, ତାପରେ ଆଉ କଣ ଦେଇଥିଲେ? ହାତୀ, ଘୋଡା?
ଦେଇଥିଲେ?
ଆଉ କଂସା ତାଟିଆ।
କେତେ ଟଙ୍କା ଦେଇଥିଲେ?
ଟଙ୍କା ଯୌତୁକରେ।
ଯୌତୁକରେ?
Cycle, cycle, cycle.
ହେଇଥିଲା।
କେତେ ଟଙ୍କା ଦେଇଥିଲେ? 2000 କି 1000 ଟଙ୍କା?
ନା, ଗାଈ।
ଓ, ଏଇଟା କେଟିଏମ।
ଭୋଜ ଦଶ କୋଟି।
ସାଇକେଲ ଦେଇନଥିଲେ?
ଭୋଜ 10 କୋଟି, ଗାଈଟାଏ, ଆଉ ଟଙ୍କା କେତେ ଦେଇଥିଲେ ମନେ ନାହିଁ।
ଆଉ ବାବା, ତୁ ତ ଗେନ୍ଦୁରି କରିକି ଲୁଚଉଛୁ।
ଆଉ ନାଇଁ ରେ, ମୋର ସେତେବେଳେ ଆମର କଣ ଏତେ
ସାଇକେଲ ଦେଇନଥିଲେ?
ସାଇକେଲ।
ଖିଆଲ ନାହିଁ।
Hercules cycle.
ଗାଈ।
Hercules cycle, ଆଚ୍ଛା।
ହରକୁଲେସ୍।
ହଁ, ଟିକେ ଟିକେ ମଝିରେ ମଝିରେ ସାଥ ଦଉଛନ୍ତି ଆମର ବାବା ମାମାଙ୍କ ସହ।
ଆଉ କଣ କଣ ଦେଇଥିଲି? କଂସା ତାଟିଆ ହଣ୍ଡା ହାଣ୍ଡି ଏଇଗୁଡ଼ା ଆଉ କଣ।
ହୁଁ ହୁଁ
ଆଉ ସଜ ଆଣିଲି ତ।
ତାପରେ ତମେ ଯୋଉ ପଳେଇଲ।
ବର୍ଷକରେ ଆଇଲି।
ନାଇଁ, ମୁଁ ଏମିତି ଖୁସି ଥିଲା।
ତାପରେ?
ବର୍ଷକରେ ଆଇଲି।
ଶୁଣ ଶୁଣ, ବର୍ଷେ ପରେ ଆସିଲୁ, 15 ବର୍ଷ ବାହାଘର, ତାପରେ ବର୍ଷେ ରହିଲ ତମ ବାପ ଘରେ।
ବାପ ଘରେ।
16 ବର୍ଷରେ ଆସିଲ।
ଆଉ ଇଏ ସ୍ୱାମୀଙ୍କ କଥା ମନେ ପଡୁନଥିଲା?
ମନେ ପଡ଼ିଲେ କଣ, ଆମେ ଦେଖା ଦେଖି ହେଇଥିଲା, ମନେ ପଡ଼ିବ।
ବାହା ହେଇକି ତ ପଳେଇଥିଲୁ।
ବାଟେ ଦେଖା ହଉଥିଲା ନା, ମିଛ କହୁଛ?
ଆରେ, ବିଲ ପଟେ ଲୁଚି ଲୁଚା ଦେଖା କରିଥିବେ, ମାନେ କହୁନାହାନ୍ତି ଧରା ପଡିବେ ବୋଲି।
ନାଇଁ, ଆମେ କହି ସେ ପଚାରୁନ ସବୁ ମୋ ଶ୍ୱଶୁର ଦେଖିକି କରିଛନ୍ତି।
ସେଇଟା କୋଉ ବନ୍ଧ? ମହତ ବନ୍ଧ।
ମହତ ବନ୍ଧ।
ଯୋଉ କାବୁଲା ବାପା ନୁହଁ, କାବୁଲା ବାପାଙ୍କୁ ଦେଖିକି କଲା, ପାଠ ପଢେଇଥିଲା ଯେ। କହିଲା।
ନାଇଁ, ମୁଁ ଟିକେ ବସି ପଡେ, ଗୋଡ କାଟିଲାଣି। ଯୋଉ ମହତ ବନ୍ଧ ଯୋଉ ହୁଡା।
ମହନ୍ତ ମୁଁ ଜାଣିକି ଆସିଲି।
ଆଉ
ଢାଳ ଧରିକି, ଆରେ ଢାଳ ଧରିକି ଝାଡ ନାରେ ବସିକି କହିକି ଆସିକି ଦେଖା କରୁଥିବେ।
ନାଇଁ।
ତମେ ଏଥିରେ କଣ ପିନ୍ଧ? Two piece?
ଆମେ ଫ୍ରକ୍।
ଫ୍ରକ୍।
ଫ୍ରକ୍ ପ୍ୟାଣ୍ଟ। ଆଉ କଣ ହେଇଲା ଏଇ ଯାଇ ଏଇ ଯାଇ।
Hot pant.
Hot pant.
Hot pant ନଥିଲା?
ହେରା ନଥିଲା, ଖାଲି ପ୍ୟାଣ୍ଟ, ହାଫ ପ୍ୟାଣ୍ଟ।
ଆପଣଙ୍କର ଟିକେ ଇଚ୍ଛା ଅଛି କି ହଟ୍ ପ୍ୟାଣ୍ଟ ପିନ୍ଧିବାର?
ପିନ୍ଧେଇଦବା।
ଅଛି ଆ।
ଆଣ ହେରି ହଟ୍ ପ୍ୟାଣ୍ଟ।
ଆନିଭର୍ସରୀ କି?
ଆଚ୍ଛା, ହଁ, ତମ ମ୍ୟାରେଜ ଆନିଭର୍ସରୀ କେବେ?
ହଁ।
ତମେ କେବେ ବାହା ହେଇଥିଲ?
ଆମର ବର୍ଷକେ।
ନାଇଁ, କେବେ ଦିନଟା ବାହା ହେଇଥିଲ ଯୋଉ
ବାହା ହେଇଥିଲ?
ହଁ।
ବାହା ହେଇଥିଲେ ଯେ ଆପଣ, ଆପଣଙ୍କ ବାହାଘରର ଦିନ କେବେ ଆପଣ ମ୍ୟାରେଜ କଲେ?
ଆମେ ରାତିରେ, ରାତିରେ।
ନାଇଁ, ଦିନ କଣ?
ଦିନ।
କୋଉ ଦିନ ବାହା ହେଇଥିଲ?
ବା କୋଉ ଦିନ?
ମନେ
କଣ ଗୋଟେ ପର୍ବପର୍ବାଣୀ ପଡିଥିବ କି କଣ?
ନବମୀ ପରା।
ନବମୀ।
ଆଚ୍ଛା, ବନବାସ।
ମାନେ ନବମୀର କୋଉ ପାର୍ଟରେ ଯୋଉ ରାମ ଜନ୍ମ, ତାପରେ ନୌକା ପୋଡି।
ରାମ ଜନ୍ମ ହଉଥିଲେ।
ଓହୋ।
ଜନ୍ମ ହେଇଥିଲେ।
ତମେ ସେଦିନ
ରାମ ଜନ୍ମ ହଉଥିଲେ।
ଆଉ
ଆଉ
ରାମ ଜନ୍ମ ନୁହଁ, ଆଉ କଣ ସବୁ ଲାଇଟ୍ ନେଇଗଲେ।
ସେତେବେଳକୁ ସୀତା ଚୋରି ସରିଲାଣି ଆଉ।
ଓହୋ, ସୀତା ଚୋରି। ଆଚ୍ଛା, ସୀତାକୁ ଚୋରି କରି ରାଧା ଚୋରି କରିଦେବେ।
ଆଚ୍ଛା, ସୀତା ଚୋରି, ଆପଣ ରାଧା ମ୍ୟାଡାମ ଚୋରି ହେଇଥିଲେ।
ଶୁଣ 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 ଶୁଣ, ମୁଁ ଟିକେ ମଝିରେ ଇଣ୍ଟରଫେୟାର କରୁଛି।
କଣ ମନେ ରହୁଛି?
ଦୁର୍ଯ୍ୟୋଧନ ଚୋରି କରିକି ଆଣିଥିଲେ କାହାକୁ କହିଲେ? ରାଧା। ଆଚ୍ଛା, ତାହେଲେ ଏମିତି ବାହାଘରଟା ହେଇଛି ତାଙ୍କର।
ଭୋଜି ଭାତ ଖାଇଲେ, ମତେ ଧରିକି ଘରକୁ ଆଇଲେ, ମାଙ୍କଡ଼ ଖିଆ ବାଟେ ସେଠି ହାତୀ ପଦା।
ହଁ, ମାଙ୍କଡ଼ ଖିଆ ବାଟେ, ସମ୍ପଡ଼ା ବାଟେ ଆଇଥିଲେ।
ଆଚ୍ଛା।
ଆଚ୍ଛା, ଆପଣ ତାହେଲେ ଆସିକି ମାନେ କେତେ ଖୁସି ହେଇଥିଲେ?
ଖୁସି କଣ?
ବାହା ହେଲେ ଆପଣ କେତେ ଖୁସି ଥିଲେ?
କାନ୍ଦି ପକେଇକି ଯାଇଥିଲୁ ଆଉ।
କାନ୍ଦୁଥିଲେ?
ହଁ।
ଏଟା ସବୁ ଆକ୍ଟିଂ ଥିଲା।
ହଁ।
ଆପଣ ଆକ୍ଟିଂ କରିଥିଲେ ତାହେଲେ, ସେତେବେଳେ ଭଲ ଆକ୍ଟିଂ କରିଥିଲେ।
ମୋ ଭାଇ ଆଇଲା ଉପରକୁ।
ବାହା ତ ହେଇସାରିଥିଲେ।
ହଁ।
ଯୋଉ ବର୍ଷେ ମନ ତ ରହିନଥିବ।
ମନେ ମନେ କଲେ ସବୁ।
କେମିତି ସ୍ୱାମୀ ବାହା ହେଇ ସାରିଲାଣି, ଆମେ ସ୍ୱାମୀ ଦେଖା କରିବୁ।
ସିଏ ଯୋଉ କେନ୍ଦୁଝର ଗଲେନି, ଚାକିରି ହେଲା, ସେତିକି ବେଳେ ଗଲେ ଯେ ତା ଦେଖିଥିଲି। ଇଏ ମୋ ମାକୁ ବାକୁ କହିବାକୁ।
ଆଜିକାଲି ଗୋଟେ ସେକେଣ୍ଡ ନ ଦେଖିଲେ କେହି ରହୁନାହାନ୍ତି। ତୁମେ ବର୍ଷେ ନ ଦେଖି କେମିତି ରହିଲ ତମ?
କଥା ନହେଲେ ରହିପାରିବିନି। ତମେ କେମିତି ରହିଥିଲ?
ଆଉ କଣ ପଚାରୁନୁ ଆମେ
ହଉ, ଅଜାଙ୍କ ପାଖକୁ ପଳେଇ ଆସ। ଅଜା, କେମିତି ରହିଥିଲ କୁହ?
ସେତେବେଳେ
ବାବା।
ଶୁଣୁ, ବାହାଘର ଦିନ ଗଲୁ, ତା ଦିନ ଫେରିଲୁ। ତା ଦିନ ମୁଁ କଲି ଇଏ ଟ୍ରେନିଂ।
ହୁଁ ହୁଁ
ମୁଁ କଲୁ ଚଉଠି ଦିନ।
ଆଚ୍ଛା ଆଚ୍ଛା
ହଁ, ଚଉଠି ଦିନ ଫେରିଲି।
ଆଚ୍ଛା ଆଚ୍ଛା
ଆମର ଦିନ ଚଉଠି ହେଇନି, ରାତିରେ ଚଉଠି କରିଦେଲେ। ତାଙ୍କର ଯୋଉ ପ୍ରସେସନ କରିକି ସିଏ ଆସିଥିଲେ ତାଙ୍କର।
ସକାଳୁ ମତେ ନେଇକି
ପ୍ରସେସନ ଯାଇଥିଲା?
ତାଙ୍କର ପ୍ରସେସନ ଆଣିଲି।
ଆଚ୍ଛା, ଝିଅ ଘର ସେତେବେଳେ ପ୍ରସେସନ ଥାଏ?
ଝିଅ ଘର।
ଓହୋ, ଆଜିକାଲି ତ ଓଲଟା ଯୁଗ।
ଝିଅ ଘର ପ୍ରସେସନ ଥିଲା, ବଟ୍ ଆଜିକାଲି
ନାଇଁ, ଆମେ ତ
ସମସ୍ତେ କଣ ଗରିବ ଲୋକମାନେ କରିବେ, ଏଇ ଥିଲା ଲୋକମାନେ ନା।
ଆଚ୍ଛା, ତାହେଲେ ଏମିତି ବାହାଘରଟା ହେଇଥିଲା। ତ ଆମେ ଏଇଠି ବାହାଘର ଟପିକ ବନ୍ଦ କରିବା। ଓକେ।
ଆମେ ବର୍ଷେ ରହିଲୁ ଆଉ କଣ।
ଚିଠି ଦିଆ ଦି ହେଇକି ତାହେଲେ ତମର ଭଲ ପାଇବା ହେଇଥିଲା?
ନା, କିଛି ଦିଆଦି।
ନାଇଁ, ଆଜିକାଲି ଆମର ଯେମିତି ଚାଟିଂ ଚାଲିଛି ହ୍ୱାଟ୍ସଆପ ରେ, ତ ସେତେବେଳେ ଆପଣଙ୍କର ପାରା ଉଡୁ ଉଡିକିନା ଯାଉଥିଲା, କବୁତର ଯା।
ତମର ଯେମିତି
ଯା ଯା କବୁତର ଯା ଯା।
ସିଷ୍ଟମ ଥିଲା ନା, ପାରା ହାତରେ ଦଉଥିଲା ନା?
ନାଇଁ, ଚିଠି ଥିଲା। କଣ ସେ ଗୀତଟା ମନେ ପଡୁନି। ଆମ ଦି ଜଣଙ୍କର ମନେ ପଡିଗଲା ପିଲାଦିନ ନା। ସାଇକେଲ, ଆମେ ବାହାରିଲୁ ଏବେ ଆମ ସ୍କୁଲକୁ ଯିବା ପାଇଁ। ମୋ ବି ସାଇକେଲ ଦେଖନ୍ତୁ। ତ ଚାଲୁ ବୁଲି ସ୍କୁଲ ଠିକି ଆମେ। ସେଇ ପିଲାଦିନ ନା, ସାଇକେଲ ଖଣ୍ଡେ ଖଣ୍ଡେ ସାଇକେଲ, ତା ସାଙ୍ଗରେ ହଉଛି କଣ କହିଲେ ଗୋଟେ ବ୍ୟାଗ। ମୁଁ କୋଉ ବ୍ୟାଗ ଆମେ ଧରି ଯାଉଥିଲେ, ଯୋଉ ଅଖା ବ୍ୟାଗ। ତ ଆମେ ଦି ଭଉଣୀ ଯାକ ଚାଲିଲୁ। ସବୁ ଆଜି ପୁରୁଣା ଜିନିଷ ମନେ ପକେଇକି ସବୁ ପୁରା ମସ୍ତି କରିବୁ। ସେଇ ସବୁ ଜିନିଷ, ସେଇ ସାଇକେଲ ଚଲା, ସେଇ ପାହାଡ଼ ବୁଲିବା ଆମର ସବୁ ଦେଖୁଥିବେ ଚାଲିଛି। ଆଉ ତୁ ଭଲ ମତେ ରଦିଆ ସାଇକେଲ ଦେଇଦେଇଛୁ। ତ ମୋ ସ୍କୁଲଟା ଆପଣମାନେ ଦେଖିଥିଲେ, ବଟ୍ ଆସିକି ଆମେ ସ୍କୁଲରେ ପହଞ୍ଚିଯାଇଛୁ। କିନ୍ତୁ ଗୋଟେ ଜିନିଷଟେ ହେଇଛି ନା, ଏଠି ମୁଁ ଆସିକି ସରପ୍ରାଇଜ୍ ହେଇଯାଇଛି। ମୋର ଆମ ମାମାର ବଡ଼ ଭଉଣୀ ଏଇଠି ଦେଖା ହେଇଗଲେ। ସିଏ ଆକ୍ଚୁଆଲି ଶ୍ରୀମା ଶ୍ରୀରାମଙ୍କ ବହୁତ ବଡ଼ ଭକ୍ତ। ଏଠିକି ଆସିଲା ବେଳକୁ ମା ଆସିକି ଥିଲେ, ଆମେ ଜାଣିବି ନଥିଲୁ, କାରଣ 4 ତାରିଖରେ ଆମର ସ୍କୁଲର କ'ଣ ଅଛି?
ଫଙ୍କସନ୍ ଅଛି।
ଫଙ୍କସନ୍ ଅଛି, ସେଥିପାଇଁ ମା ଆସିଛନ୍ତି। ତ ଆମେ ଦି ଜଣ ସରପ୍ରାଇଜ୍ ହେଇଗଲୁ ଏଠି ଦେଖିକି ମାକୁ। ଇସ୍, ପ୍ରେମ।
ମତେ ମତେ।
ହଁ, ମତେ କାମୁଡ଼ିବି।
କାନ ଲାଗିଯିବ।
ତ ଯାଇ ହଉ, ଆମେ ଦେଖିଦେଲୁ ଆଜି ବହୁତ ମାନେ ଡବଲ ଧମାକା ଖୁସି ନା?
ଟ୍ରିପଲ।
ଟ୍ରିପଲ, ଟ୍ରିପଲ ଧମାକା। ହଉ।
ଆଉ ତ ବୁଢ଼ୀମା ଭଲ ଅଛି ତ?
ହୁଁ। ଆମର ଏଠି ଅପା ଭାଇ ପୁରା ପୁରି ଜୋରସୋରେ ଲାଗିଛନ୍ତି ପାଠଚକ୍ର ପାଇଁ, ମାନେ କାହାକୁ ନେବେ କାହାକୁ ନେବେନି। ଅପାଙ୍କୁ କହୁଛନ୍ତି ଭାଇ ନେବେନି ବୋଲି। ଏମିତି ଆମ ସ୍କୁଲରେ ମସ୍ତି ଚାଲିଛି।
ମାନେ ଆମକୁ ନେବେନି, ସିଏ ଖାଲି ଗଲେ ଏକା ପଛରେ ସେ କରିବେ।
ବାପାଙ୍କୁ ନେଇଯିବେ।
ହଁ, ମତେ ନେଇଯିବେ, ସିଏ ନ ଯାଆନ୍ତୁ।
ହେଉଛି ଆମର ସବୁ ସ୍କୁଲର ରୁମ୍ ଗୁରା। ମୁଁ ଆପଣଙ୍କୁ ସେଦିନ ଦେଖେଇ ନଥିଲି, କାରଣ ଉପରକୁ ଆସିନଥିଲି। ସିଏ ତାର ସେପଟେ ଚାଲିଛି, full on busy with a phone. କେମିତି ଲାଗୁଛି ସ୍କୁଲକୁ ଆସିଲା ପରେ? କ୍ଲାସ୍ ରୁମ୍ ଏଇଟା ହେଉଛି ସବୁ ଆମ କ୍ଲାସ୍ ରୁମ୍ ଥିଲା।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା ସମୟରେ ମ୍ୟାଡ଼ାମଙ୍କର ସାଇକେଲରୁ ଚେନ୍ ଖସି ଯାଇଛି ଆଣ୍ଡ ସେ କି କେଉଁ ଟାଇପ୍ର ଟ୍ରିକ୍ ପକେଇକି ସାଇକେଲର ଚେନ୍ ଦେଉଛନ୍ତି ଦେଖନ୍ତୁ। ହାତ ଲଗା ଜଲ୍ଦି, ନହେଲେ ହବନି, ସେ ବିଲକୁଲ ହବନି।
ବଡ଼ ସାଇକେଲ ଠିକ୍ କଲା ବାଲା ଆସିଗଲେ।
ସ୍କୁଲ ଆସିଲା ବେଳେ କେତେ ଚେନ୍।
ହାତ ନ ମାରିଲେ ହବନି ବା। ଆଉ ଗୋଟେ କାଠି ହେଲେ ହବ। ହାତ ମାରିକି ଧୋଇ ହେଇ ପଡ଼ିବା ନହେଲେ। କ'ଣ କହୁଛୁ ଝିଅ? ହାତ ମାରି ହେଲା, ପଡ଼ିବନି ବେ। ଟିକେ ଆଗ ପଟ ହାତ କହୁନି, ହାତ ନ ମାରିଲା ପର୍ଯ୍ୟନ୍ତ। ଫାଇନାଲି ସକ୍ସେସ୍ ହେଇଗଲେ ଆମ ଭଉଣୀ। ଯାହି ଆମ ସିଷ୍ଟର ସକ୍ସେସ୍ ହେଲେ, ମୁଁ ସକ୍ସେସ୍ ହେଇପାରିଲିନି ସାଇକେଲ ଠିକ୍ କରିବାରେ। ମୁଁ ଏଇ ଝାଡ଼ୁରେ ସଜାଡ଼ୁଥିଲି। ଆରେ ବା, ଆହା, ପଣ୍ଡିତ ଛୁଆ। ଆଗ ପଟା ବୁଲାନ୍ତି ନା ପଛ ପଟା ବୁଲଉଛୁ ଏଇ? ଆରେ, ସାଇକେଲ ପକେଇବୁ ନା?
କଣ ଗୋଟେ ଚେନ୍ଟା ଲାଖିଗଲା।
ଆଉଥରେ ଖସେଇ ଦେ, ଆଉଥରେ ଖସେଇ ଦେ, ଖସେଇ ଦେଇକି ଆଉଥରେ କର।
କୋଉଠି ଲାଖିଲା ତ ଜାଣି ହଉନି ନା।
ହଁ, ଆଉଥରେ ଠିକ୍ କରିଦେ। ହଁ, ଗ୍ୟାରେଜ ଖୋଲୁନୁ, କେହି ମନା କରୁନାହାନ୍ତି। ଆଉ ଟିକେ ତଳକୁ ଖସା।
ହେଇଗଲା।
ହେଇଗଲା। ଆଗକୁ ବୁଲା, ପଛକୁ ବୁଲେଇଲେ ନୁହଁ, ଇଏ ହେଉଛି, ଲାଗିଯାଉଛି। ହୁଁ, ହେଇଗଲା, ସକ୍ସେସ୍। ଆରେ ବା, ୟେସ୍, thank you. ଆରେ, ମୋ ସାଇକେଲର ଚେନ୍ ଖସିଲା, ଆଉ ଗୋଟେ ସାଇକେଲର ପେଡାଲ ବାହାରିଗଲା। ଦେଖନ୍ତୁ କଣ୍ଟି। ମାନେ ଆମେ ଏମିତି ଦି ଜଣ ଯାକ ଯଦି ଏକାଠି ହବୁ, ସବୁ କିଛି ବର୍ବାଦ କରିଦବୁ। ପେଡାଲ ଭାଙ୍ଗି ଦେଇକି ବସି ପଡ଼ିଲା ଗୋଟେ ସାଇକେଲ ଇଏ। I Hope ଆପଣମାନେ ବ୍ଲଗ୍ ଟିକେ ଏନ୍ଜୟ କରିଥିବେ। ଆଉ ଜେଜେବାପା ଜେଜେମାଙ୍କର ତ ବାହାଘର ବିଷୟରେ ଆପଣ ଶୁଣିଲେ, ଜାଣିଲେ, ଆଉ ଆମର ଦେଖିଲେ ମୁଁ କେମିତି ମୋ ସିଷ୍ଟର ସାଙ୍ଗରେ ମସ୍ତି କରୁଛି। ପୁରା ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ବ୍ଲଗ୍ଟା ବହୁତ ବଡ଼ ହେଇଯାଉଥିଲା। ତ ବହୁତ ସର୍ଟକଟ୍ରେ ମୁଁ ଏଣ୍ଡ କରିବାକୁ ଚେଷ୍ଟା କରୁଛି। ଆଣ୍ଡ ଇଏ ଭାବୁଛନ୍ତି ଅନମ୍ୟାରେଡ୍ ଥିବ ନା, ଏଇଟା ମ୍ୟାରେଡ୍। କେତେ ବର୍ଷ ହେଇଯିବ ତା ବାହାଘର?
6 ଇୟର।
6 ଇୟର୍ସ। ଗୋଟେ ପୁଅ ବି ତାର ହେଇସାରିଲାଣି। ବହୁତ ଦିନ ପରେ ଦେଖା ହେଲା ନା, 6 ବର୍ଷ। ତ ମୁଁ ସେଥିପାଇଁ ଆଜି ବହୁତ ଖୁସି ଅଛି। ଆଣ୍ଡ ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ତ ଅଛନ୍ତି, ସେମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।